ସାଉଥ ତଥା ବଲିଉଡ ସୁପରଷ୍ଟାର ରଜନୀକାନ୍ତଙ୍କ ପ୍ରଶଂସକ ସର୍ବଦା ଅଧିକ। ସାଉଥରୁ ଆରମ୍ଭ କରି ନର୍ଥ ଇଣ୍ଡିଆ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପ୍ରଶଂସକ ତାଙ୍କ ଅଭିନୟ ଏବଂ ଚଳଚ୍ଚିତ୍ରକୁ ନେଇ ପାଗଳ। ସାଉଥ ବ୍ୟତୀତ ରଜନୀକାନ୍ତ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ଏଠାରେ ମଧ୍ୟ ସେ ଦର୍ଶକଙ୍କଠାରୁ ଅନେକ ଭଲ ପାଇବା ପାଇଛନ୍ତି। କିନ୍ତୁ ଏହି ସୁପରଷ୍ଟାର ଦୀର୍ଘ 24 ବର୍ଷ ଧରି ବଲିଉଡ ଫିଲ୍ମରୁ ଦୂରେଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ରଜନୀକାନ୍ତ ତାଙ୍କର 24 ବର୍ଷର ବନବାସ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ପୁଣି ଥରେ ବଲିଉଡ ଚଳଚ୍ଚିତ୍ରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ରଜନୀକାନ୍ତ ବଲିଉଡର ପ୍ରସିଦ୍ଧ ନିର୍ମାତା ନିର୍ଦ୍ଦେଶକ ସାଜିଦ ନାଡିଆଡୱାଲାଙ୍କ ସହିତ ହାତ ମିଶାଇଛନ୍ତି। ସାଜିଦ ସୋସିଆଲ ମିଡିଆ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ ନିଜ ଏକ୍ସ ଆକାଉଣ୍ଟରେ ରଜନୀକାନ୍ତଙ୍କ ସହିତ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ, ମହାନ ରଜନୀକାନ୍ତ ସାର୍ଙ୍କ ସହିତ କୋଲାବୋରେଟ୍ କରିବା ପ୍ରକୃତରେ ଗୌରବର ବିଷୟ। ଆମେ ଏହି ଅବିସ୍ମରଣୀୟ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛୁ। ପ୍ରକାଶ ଥାଉ ଯେ ସାଜିଦ ନାଡିଆଡୱାଲା ସଲମାନ ଖାନଙ୍କ ଫିଲ୍ମ କିକ୍ର ନିର୍ଦ୍ଦେଶନା ଦେଇଥିଲେ। ଶେଷଥର ପାଇଁ ସେ ବରୁଣ ଧାୱନଙ୍କ ଫିଲ୍ମ ବୱାଲ ନିର୍ମାଣ କରିଥିଲେ। ରଜନୀକାନ୍ତଙ୍କ ବିଷୟରେ କହିବାକୁ ଗଲେ ବଲିଉଡରେ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ବୁଲନ୍ଦି। ଏହି ଚଳଚ୍ଚିତ୍ର 2000 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ରଜନୀକାନ୍ତଙ୍କ ସହିତ ଅନିଲ କପୁର, ରବିନା ଟଣ୍ଡନ ଏବଂ ରେଖା ମୁଖ୍ୟ ଭୂମିକାରେ ଥିଲେ। ତେବେ ରଜନୀକାନ୍ତଙ୍କୁ ଶେଷଥର ପାଇଁ ଲାଲ ସଲାମ ଫିଲ୍ମରେ ଦେଖିବାକୁ ମିଳିଥିଲା। ହେଲେ ତାଙ୍କର ଏହି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ଦ୍ୱାରା ଲାଲ ସଲାମ ନିର୍ଦ୍ଦେଶନା ଦିଆଯାଇଥିଲା। Bureau report, news today.